ଗୋଟେ ବାକ୍ୟ ଆମେ ପଢ଼ିବା, ଦାନିଏଲ ପୁସ୍ତକ 1 ଅଧ୍ୟାୟ 3 ପଦ 4 ପଦ ପଢ଼ିବା।
ପୁଣି ରାଜା ଇସ୍ରାଏଲର ସନ୍ତାନଗଣ ମଧ୍ୟରୁ, ଅର୍ଥାତ୍ ରାଜକୀୟ ଓ କୁଳୀନ ବଂଶରୁ ନିଖୁନ୍ତ, ସୁନ୍ଦର ଓ ସମସ୍ତ ଜ୍ଞାନରେ ନିପୁଣ, ବିଦ୍ୟାରେ ବିଚକ୍ଷଣ, ବୁଦ୍ଧିରେ ବିଜ୍ଞ ଓ ରାଜପ୍ରାସାଦରେ ଠିଆ ହେବାକୁ ଯୋଗ୍ୟ କେତେକ ଯୁବା ଲୋକଙ୍କୁ ଆଣିବାକୁ ଓ କଲ୍ଦୀୟ ବିଦ୍ୟା ଓ ଭାଷା ଶିଖାଇବାକୁ ଆପଣାର ନପୁଂସକାଧିପତି ଅଶ୍ପନଜ୍କୁ କହିଲା।
Okay, very good, very good, ବହୁତ ବଢ଼ିଆ କଥା। ରାଜାକୁ କିଛି କ'ଣ ଦରକାର? ଯୁବା ଲୋକମାନଙ୍କୁ ଦରକାର ନାଇଁ? ଭେଣ୍ଡିଆ ଲୋକମାନଙ୍କୁ କାହାକୁ ଦରକାର? ରାଜାଙ୍କୁ। ରାଜାଙ୍କ ନାଁ କ'ଣ? ନବୂଖଦନିତ୍ସର। ସେ କିଛି ଯୁବା ଲୋକମାନଙ୍କୁ କ'ଣ ମୋତେ ଦରକାର। କ'ଣ ପାଇଁ ଦରକାର? କ'ଣ କାମ କରିବେ ସେମାନେ? ରାଜପ୍ରସାଦରେ କ'ଣ କରିବେ? ଠିଆ ହେବେ। ଏଇଟା ଛୋଟ ବିଷୟ ନା ବଡ଼ ବିଷୟ? ବଡ଼ ବିଷୟ। ସେମାନେ ରାଜପ୍ରସାଦରେ ଠିଆ ହେବା ପାଇଁ କିଛି ଲୋକଙ୍କୁ ରାଜା ନବୂଖଦନିତ୍ସର ସେ କ'ଣ କରୁଛନ୍ତି? ବାଛୁଛନ୍ତି। ସେମାନଙ୍କର କ୍ୱାଲିଟି ଲେଖାଯାଉଛି 3 ପଦରେ। ପୁଣି ରାଜା ଇସ୍ରାଏଲର ସନ୍ତାନଗଣ ମଧ୍ୟରୁ, ଅର୍ଥାତ୍ ରାଜକୀୟ ଓ କୁଳୀନ ବଂଶରୁ ବୋଲି କହିଲେ ଉଚ୍ଚ ଜାତିରୁ। ତା ପଛେ କେମିତି ଥିବ 4 ପଦରେ? ନିଖୁନ୍ତ। ନିଖୁନ୍ତ ମାନେ କିଛି ଖୁଣ ନଥିବ। ଦେଖିବାକୁ କେମିତି ଦିଶୁଥିବାର ଅଛି? ଗୋଟେ ଚାଉଳରେ ଗଢ଼ା ପରି ଦିଶୁଥିବାର ଅଛି। କେ ଜଣ କହିବ, ୱାଓ, ଇଏ ଗୋଟେ ଚାଉଳରେ ଗଢ଼ା। ହଁ, ସେ ପୁରାପୁରି ଦେଖିବା ପାଇଁ ଫିଜିକାଲି ପୁରାପୁରି ସେ ସୁନ୍ଦର, ନିଖୁନ୍ତ, ଖୁଣ ନଥିବାର ଅଛି। ଗୋଟେ ଆଖି ଟେରା ଥିବ, ନେବେ ନାହିଁ। କେତେ ଜଣଙ୍କୁ ଏମିତି ଏ ପାଖରେ ଗୋଟେ ଗରମ ଖଣ୍ଡିଆ ଥିବ କି ନାହିଁ, ସେମିତିଟାକୁ ନେବେ ନାହିଁ। ବୁଝନ୍ତୁ, କାହାର ଗୋଟେ କାନ ନଥିବ, ନେବେ ନାହିଁ। କାହାର ଗୋଟେ ଆଙ୍ଗୁଠି ଗୋଟେ ନଥିବ, ନେବେ ନାହିଁ। କିଏ ଟିକେ ଛୋଟେ ଛୋଟେ ଚାଲୁଥିବ, ସେମିତି ଲୋକଙ୍କୁ ରାଜପ୍ରସାଦର ସମ୍ମୁଖରେ ସେମାନେ ଠିଆ କରେଇ ପାରିବେ ନାହିଁ। ସେଥିପାଇଁ ଗୋଟେ ନିଖୁନ୍ତ ଲୋକଙ୍କୁ ରାଜା ନବୂଖଦନିତ୍ସର ଖୋଜୁଛନ୍ତି। ଦେଖିବାକୁ କେମିତି ଥିବ? ସୁନ୍ଦର, ସୁନ୍ଦର ଥିବ, ରାଜାଙ୍କର ପସନ୍ଦ, ଓ ସମସ୍ତ ଜ୍ଞାନରେ ନିପୁଣ ଥିବେ, ରୋଷେଇ ମଧ୍ୟ କରିପାରୁଥିବେ ନାଇକି, ଘର ବି ଝାଡ଼ୁ କରି ପାରୁଥିବେ। ଏମିତି ଜ୍ଞାନରେ କିଏ ପାରଙ୍ଗମ? କିଏ ରୋଷେଇ ମଧ୍ୟ କରୁଛ, ଘର ବି ଝାଡ଼ୁଛ, ଆଉ ଲୁଗା ବି କାଚି ପାରୁଛ, ପାଠ ବି ଭଲ ପଢ଼ୁଛ ନାଇକି? ଏମିତି ଲୋକଙ୍କୁ ରାଜା ନବୂଖଦନିତ୍ସର ସେ ଖୋଜୁଛନ୍ତି। ଆଉ କେମିତି ଥିବ? ତା ପଛେ ସେ ବିଦ୍ୟାରେ ବିଚକ୍ଷଣ ଥିବ ନାଇଁ? ଖାଲି ବିଦ୍ୟାରାଣ ପକଉନଥିବ, ବିଦ୍ୟାରେ ବିଚକ୍ଷଣ। କେତେ ଜଣ ଅଛନ୍ତି ଟିକେ ବିଦ୍ୟାରାଣ, ବିଦ୍ୟାରାଣ, ବିଦ୍ୟାରାଣ ଦେଖ, ତାର ବିଦ୍ୟା ଏକା ହଉନଥିବ ତାର, ସେମିତି ଲୋକ ଥିବେ ହେଲା। ତା ପଛେ ବୁଦ୍ଧିରେ ବିଜ୍ଞ ଆଉ ରାଜପ୍ରସାଦରେ ଠିଆ ହେବା ପାଇଁ ଯୋଗ୍ୟ କେତେକ ବୟସ୍କ ଲୋକଙ୍କୁ, ହଁ, ଯୁବା ଲେଖା ହେଇଛି, ହଁ, ଭେଣ୍ଡିଆ ଲୋକମାନଙ୍କୁ ସେ ବାଛୁଛନ୍ତି। ରାଜା ନବୂଖଦନିତ୍ସରଙ୍କର ଇଚ୍ଛା କ'ଣ? ଏମିତି ଲୋକ ମୋ ରାଜପ୍ରସାଦରେ ଆସିକିନା ସେମାନେ କ'ଣ ହୁଅନ୍ତୁ? ଚାକିରି କରନ୍ତୁ, ଜବ୍ କରନ୍ତୁ ନାଇକି? ହେଲେ ଯଦି ରାଜା ନବୂଖଦନିତ୍ସର ଏତେ ସବୁ ଦେଖୁଛନ୍ତି, ହେଲେ ରାଜାମାନଙ୍କ ରାଜା କେତେ ଦେଖୁନଥିବେ ନାଇଁ? ରାଜା ଦେଖୁଛନ୍ତି କେମିତି ଥିବେ? ଉଚ୍ଚ ବଂଶର ହେଇଥିବେ, ଖୁଣ ନଥିବ, ସୁନ୍ଦର ଥିବେ, ଜ୍ଞାନ ଥିବ, ବିଦ୍ୟା ଥିବ, ବୁଦ୍ଧି ଥିବ, ରାଜପ୍ରସାଦକୁ ଠିଆ ହେବା ପାଇଁ ଯୋଗ୍ୟ, ଆଉ ବୟସ୍କ ନାହିଁ, ସେ ଯୁବା ଲୋକ ହେଇଥିବେ। ଏମିତି ଲୋକଙ୍କୁ ରାଜା ଖୋଜୁଛନ୍ତି। ହେଲେ ରାଜାମାନଙ୍କ ରାଜା କେମିତି ଲୋକକୁ ଖୋଜୁଛନ୍ତି, ସେଟା ଆମେ ଦେଖିବା ଆମେ ନେଇକି। ସେଇଟା ହେଲା ବଡ଼ ବିଷୟ କଥା। ଏ ରାଜାମାନେ ଗୋଟେ ଖୋଜୁଛନ୍ତି, ଆଉ ସେ ରାଜା କେମିତିଟା ଖୋଜୁଛନ୍ତି? ସେ ରାଜା କେମିତି ଲୋକକୁ ଖୋଜୁଥିବେ? ନମ୍ର ଲୋକଙ୍କୁ ଖୋଜୁଥିବେ, ଯୋଉଟା କି ଆମର ଭିତରେ ନାହିଁ।
ଆହୁରି ବଡ ଲୋକ ଯୋଉଟା କହିଲେ ସବୁ କଥା ମାନି
ମାନୁଥିବେ, ଯେମିତିକି ଆମ ସୁମନ ମାନୁଛି, ସେମିତି। ଆହୁରି କେମିତି ଖୋଜୁଥିବେ? ନମ୍ର ଲୋକ, ତା ପଛେ ସରି, ଆଜ୍ଞାକାରୀ, ଅନାଜ୍ଞାକାରୀ ନାହିଁ।
ଯାହାର ହୃଦୟ ସାନ ପିଲା।
ଯାହାର ହୃଦୟ ସାନ ପିଲା ପରି ଥିବ, ସେମିତି ଲୋକଙ୍କୁ ଆମ ରାଜା ଖୋଜୁଛନ୍ତି। ଦେଖ କେତେ ଭଲ ଭଲ ବିଷୟ ଯାକ ଆମ ଯୁବାମାନେ କହୁଛନ୍ତି। ଆଉ ସୁଜିତ କେମିତି ଖୋଜୁଥିବେ? ଆମର ଯୀଶୁ ରାଜା କେମିତି ଖୋଜୁଥିବେ?
ଧାର୍ମିକ, ନମ୍ର।
ଧାର୍ମିକ, ନମ୍ର। ଦେଖ ସବୁକୁ ଜଣା। ଠିକ। ପ୍ରିୟଙ୍କା କେମିତିଟା ଖୋଜୁଥିବେ? ହଁ, କପଟତା ନଥିବ। କେତେ ଭଲ କଥା। ଓକେ, ଅନିକ କେମିତିଟା ଖୋଜୁଥିବେ? ହଁ, କହିବୁନି, କହନା ତୁ। ଓକେ, ବହୁତ ଭଲ କଥା। ଯଦି ଆମ ରାଜା ଖୋଜିଥାନ୍ତେ ଉଚ୍ଚ ବଂଶର ବୋଲେ, ଆମର ବଂଶ ଉଚ୍ଚ କି? ହଁ, ଆମେ କ'ଣ ହେଇଥାନ୍ତୁ? ରିଜେକ୍ଟ। ଫାଷ୍ଟରେ ଏକା ଆମେ ରିଜେକ୍ଟ ଲ, ନାହିଁ ଲ, ମୋର ହେବ ନାହିଁ ଲ, ମୋର ବଂଶରେ ଏକା କଟିଗଲା। କି ବଂଶ? ନାଇଁ, ମୋ ନାଗ ବଂଶ ଲ, ନାଗ ବଂଶକୁ କାଟିଦେଲେ। ହଁ, ବାଘ ବଂଶ ହେଲେ ହେଇଥାନ୍ତା ଲ, ପଣ୍ଡା ପାଢ଼ୀ ପାଣିଗ୍ରାହୀ ହେଲେ ସେ ବଂଶ ହେଲେ ହେଇଥାନ୍ତା ଲ, ଏଇ ବଂଶକୁ ହେବ ନାହିଁ ଲ ବୋଲିକିନା ଆମେ କାଟି ଦେଇଥାନ୍ତେ। ମାତ୍ର ଆମର ରାଜା କେମିତିଟା ଖୋଜୁଛନ୍ତି ଆମେ ଟିକେ ଦେଖିବା। ଆମେ ଆମ ସହିତ ଲୂକ ଲିଖିତ ସୁସମାଚାର 5 ଅଧ୍ୟାୟର 1 ପଦରୁ ପଢିବା।
ଦିନେ ଯେତେବେଳେ ଲୋକସମୂହ ତାହାଙ୍କ ଉପରେ ମାଡ଼ି ପଡ଼ି ଈଶ୍ୱରଙ୍କର ବାକ୍ୟ ଶୁଣୁଥିଲେ।
ବାରେ, କେମିତି ଲୋକ ଯାକ ଦେଖ, ବାକ୍ୟ କେମିତି ଶୁଣୁଥିଲେ?
ମାଡ଼ି ପଡ଼ି।
ଯୀଶୁଙ୍କର କଥା ଶୁଣିବା ପାଇଁ, ଯୀଶୁଙ୍କର ବାକ୍ୟ ଶୁଣିବା ପାଇଁ କଣ ପୁରା ମାଡ଼ି ପଡୁଥିଲେ। ଆମେ ମାଡ଼ି ପଡ଼ିବାଟା କୋଉଠି ଦେଖିଛୁ? ଆମେ ଭୋଜି ଘରେ ଦେଖିଛୁ ମାଡ଼ି ପଡ଼ିବାଟା, ଚାଉଳ ଷ୍ଟୋରରେ ଦେଖିଛୁ, ସିନେମା ହଲରେ ମାଡ଼ି ପଡ଼ିବାଟା ଆମେ ଦେଖିଛୁ, ବସ୍ ଷ୍ଟାଣ୍ଡରେ ନେଇ ବସ୍ ଚଳିଲା ବେଳେ, ଟ୍ରେନ୍ ଚଳିଲା ବେଳେ ଲୋକମାନେ ପୁରାପୁରି ମାଡ଼ି ପଡୁଥିବେ। ଏମିତି ବାକ୍ୟ ଶୁଣିବା ପାଇଁ କାହାକୁ ମାଡ଼ି ପଡ଼ିବାଟା ଦେଖିଛ? ଆରେ କେତେବେଳେ ଦେଖାଯାଉଛି? ପୁରା ଏଇଟା ପାହାନ୍ତିଆ ସମୟରେ, ସକାଳ ସମୟରେ। ଦିନେ ଯେତେବେଳେ ଲୋକ ସମୂହ ତାହାଙ୍କ ଉପରେ ମାଡ଼ି ପଡ଼ି ଈଶ୍ୱରଙ୍କର ବାକ୍ୟ ଶୁଣୁଥିଲେ। କେମିତି ବିଶ୍ୱାସୀ ହେଇନଥିବେ କୁହ ତ? ବଢିଆ ବିଶ୍ୱାସୀ ହେଇଥିବେ ନା? ବାକ୍ୟ ଶୁଣିବାକୁ ପୁରା ଯୀଶୁଙ୍କ ଉପରେ ମାଡ଼ି ପଡୁଛନ୍ତି। ତା ପଛେ
ସେତେବେଳେ ସେ ଗିନେସରତ ହ୍ରଦ କୂଳରେ ଠିଆ ହୋଇଥିଲେ।
ହୋଇଥିଲେ।
ଆଉ ସେ ହ୍ରଦ କୂଳରେ ଦୁଇଟି ନୌକା ଥିବାର ଦେଖିଲେ। ମାଛୁଆମାନେ ସେଥିରୁ ଓହ୍ଲାଇ ଜାଲ ଧୋଉଥିଲେ। ସେଇ ନୌକାଗୁଡ଼ିକ ମଧ୍ୟରୁ ଯେଉଁଟି ଶିମୋନଙ୍କର ଥିଲା, ସେଥିରେ ସେ ଚଢ଼ି ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ। ଆଉ ସେ ବସି ନୌକାରୁ ଲୋକସମୂହକୁ ଶିକ୍ଷା ଦେବାକୁ ଲାଗିଲେ।
ଲାଗିଲେ। ହେଲେ ସିମନ ପିତର ବାକ୍ୟ ଶୁଣିବା ପାଇଁ ମାଡ଼ି ପଡୁଥିଲେ ନା ସେ ମାଛର ସେ ଯୋଉ ଜାଲକୁ ଧୋଉଥିଲେ? ହେଲେ ପ୍ରଭୁ କାହାକୁ କହିବା କଥା, କଥା ହେବା କଥା? ଯେଉଁମାନେ ବାକ୍ୟ ଶୁଣିବା ପାଇଁ ମାଡ଼ି ପଡୁଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା ହେବା ନା ଏ ଯିଏକି ଜାଲ ଧୋଉଛି ତାଙ୍କ ସହିତ? ହଁ, ମାତ୍ର ପ୍ରଭୁ ତାଙ୍କର ସହିତ କଥା ହଉନାହାନ୍ତି। ଲୋକ ମାଡ଼ି ପଡୁଥିଲେ, ଯୀଶୁ କାହାକୁ ଦେଖୁଛନ୍ତି? ପିତରକୁ ଦେଖୁଛନ୍ତି, ପିତରକୁ ଖୋଜୁଛନ୍ତି। କଣ ପାଇଁ ପିତରକୁ ଖୋଜୁଛନ୍ତି କହିପାରିବେ? ପିତରଙ୍କୁ କଣ ପାଇଁ ଖୋଜୁଛନ୍ତି? ହାଲିଆ ହେଇ, ହଁ, ସେ ହାଲିଆ ହେଇଯାଇଥିଲେ, କିଛି ମାଛ ଧରି ପାରିନଥିଲେ, ସେଥିପାଇଁ ତାଙ୍କୁ ଖୋଜୁଥିଲେ। ବଢିଆ କଥା।
ଲୋକ ଗହଳି ଥିଲେ ତ, ମାନେ ତାଙ୍କେ ଟିକେ ଦୂରକୁ ଯାଇକିନା
ହଁ, ଦୂରକୁ ଯାଇକିନା ଆଉ ଥରେ ସେମାନଙ୍କୁ ବାକ୍ୟ କହିବି ବୋଲିକିନା ତାଙ୍କୁ ଖୋଜୁଥିଲେ। ବହୁତ ଭଲ କଥା। ଆହୁରି କାହା ମନ ଭିତରେ କିଛି ଅଛି? ହଁ, ପିତର ବେକାର ଥିଲେ ନା ପରିଶ୍ରମୀ ଥିଲେ? ଆମ ରାଜା କେମିତି ଲୋକ ଖୋଜୁଛନ୍ତି? ହଁ, ଅଳସୁଆ ମାନଙ୍କୁ। ଅଳସୁଆ ମାନଙ୍କୁ ସେ ଖୋଜନ୍ତି ନାହିଁ। ପରିଶ୍ରମୀ ହେବାର ଆବଶ୍ୟକ ରହିଛି। ଆମର ପରିଶ୍ରମକୁ ସେ ଦେଖନ୍ତି। ଏ ପରିଶ୍ରମ କରି ଇଏ ସକ୍ସେସ୍ ହେଇଛନ୍ତି ନା ଫେଲୁର ହେଇଛନ୍ତି? ଏଇଟା କେତେଟା ପୁଅ ଝିଅମାନେ ଅଛନ୍ତି, ବହୁତ ପାଠ ପଢ଼ିବେ, ମାତ୍ର ପରୀକ୍ଷାରେ ଏତେ ଭଲ ନମ୍ବର ଆଣିପାରିବେନି। କେତେ ଜଣ ଅଳ୍ପ ଟିକେ ପାଠ ପଢ଼ିବେ, ସେମାନେ ଭଲ ନମ୍ବର ଆଣିବେ। ମାତ୍ର ଏଠି ଆମେ ଦେଖୁଛୁ ସେ ଏତେ ପରିଶ୍ରମୀ, ମାତ୍ର ଗୋଟେ ମଧ୍ୟ ମାଛ ଧରି ପାରୁନାହାନ୍ତି। ଏମିତି ଲୋକଙ୍କୁ ବୋଲେ ଯୋଉମାନେ ପରିଶ୍ରମ କରୁଛନ୍ତି। ଅଳସୁଆ ମାନଙ୍କୁ ପ୍ରଭୁ ପସନ୍ଦ କରିବେ ନାହିଁ। ସେଥିପାଇଁ ଯୁବା ଯୁବତୀ ମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ କେମିତି ଲୋକ ଖୋଜୁଛନ୍ତି? ସୁନ୍ଦର ଲୋକ ନାହିଁ, ଯିଏକି ହାର୍ଡ ୱାର୍କ କରିବେ। କ'ଣ କାମ କରୁଛୁ? ଛୋଟିଆ କାମ କରୁଛି, ଅଳ୍ପ ଟଙ୍କା ମିଳୁଛି, କି ମୁଁ ଯୋଉ ପାଠ ପଢୁଛି ମୁଁ ଏତେ ବୁଝିପାରୁନାହିଁ, ମାତ୍ର ସେ ଭଲ ପରିଶ୍ରମ କରୁ, ସେଇଟା ହେଲା ବଡ଼ କଥା। ପରିଶ୍ରମୀ ମାନଙ୍କୁ ପ୍ରଭୁ ଯୀଶୁ ଖୋଜୁଛନ୍ତି, ପରମେଶ୍ୱର ଖୋଜୁଛନ୍ତି। ଏମାନଙ୍କୁ ମୁଁ ବ୍ୟବହାର କରିବି, ଏମାନଙ୍କୁ ମୁଁ କ'ଣ କରିବି? ଉପରକୁ ଉଠେଇବି। ଆମକୁ ପରିଶ୍ରମୀ ହେବାର ଅଛି, ଅଳସୁଆ ମାନଙ୍କୁ ନାହିଁ। ବାଇବଲରେ ପରମେଶ୍ୱର କିଏ ଗୋଟେ ଖଟରେ ଶୋଇଥିବ, ଓହ ଶୋଇଛୁ, ବେକାର ଶୋଇଛୁ, ଆ ଆ ଯିବା ବୋଲି ଡାକି ନାହାନ୍ତି, କେବେ ମଧ୍ୟ ଡାକି ନାହାନ୍ତି। ବେକାରେ ଥାଇକିନା ସେଠି ଯାଇକିନା କ୍ରିକେଟ ଖେଳୁଥିଲା ବେଳେ, କ୍ରିକେଟ ଖେଳୁଛୁ, ବେକାରେ ଅଛୁ, ଆ ବୋଲି କେବେ ଡାକି ନାହାନ୍ତି। ଫାଲତୁରେ ମା ବାପାର ଖାଇ ବିଡ଼ରେ ବୁଲିବା ପିଲାମାନଙ୍କୁ କେବେ ମିଶା ଡାକି ନାହାନ୍ତି। ପିଲାମାନେ ଦେଖିବ ପୁରା ଏକ୍ସରସାଇଜ କରିକିନା ମସ୍ତ ଡଲେ ସଲେ ବନେଇଥିବେ ସେମାନେ। କିଛି କାମ ଦେବ? ଗ୍ୟାସ୍ ହାଣ୍ଡି ଟେକି ପାରିଲେ? ହଁ, ଏତେ ଡଲେ ସଲେ ବନେଇଛ, ଟିକେ ଗ୍ୟାସ୍ ହାଣ୍ଡି ଟେକିକିନା ଆଣ। ଏତେ ବଳ ଥିଲେ ମିଶା ଗ୍ୟାସ୍ ହାଣ୍ଡି ସରିଗଲେ ସେ ମା କି ସେ ବୁଢ଼ା ବାପା ଧୀରେ ଧୀରେ ଟେକି ନେଇକିନା ସେ ଗ୍ୟାସ୍ର ସେ ହାଣ୍ଡିକୁ ଚେଞ୍ଜ କରିକିନା ସେ ନବ୍ ଲଗେଇଲା ବେଳେ ଏ ଭେଣ୍ଡିଆ ମାନେ ଏଠି ମୋବାଇଲରେ ଧରିକିନା, ହଁ, କି ଗେମ୍ ଗୋଟେ ଆସିଛି ସେଟା, ଗେମ୍ ଖେଳୁଥିବେ। ହଁ, କି କ'ଣ? ୱିଣ୍ଡୋ, ୱିଞ୍ଜୋ, ହଁ, ବଢିଆ ଗେମ୍ ଯାକ, ଏମିତି ଗେମ୍ ଖେଳୁଥିବେ। ଆହୁରି ପ୍ରଭୁ ମତେ ଡାକ, ପ୍ରଭୁ ମତେ ଡାକ ପ୍ରଭୁ। ଅଳସ ଆମର ପ୍ରଭୁ ଖୋଜୁଛନ୍ତି। ସକାଳ ସମୟ ହେଲା, ଲୋକମାନେ ତାଙ୍କ ଉପରେ ମାଡ଼ି ପଡୁଛନ୍ତି, ବାକ୍ୟ ଶୁଣିବୁ ଆମେ, ବାକ୍ୟ ଶୁଣିବୁ। ମାତ୍ର ପ୍ରଭୁ ସେ ବାକ୍ୟ ଶୁଣିବା ଲୋକଙ୍କୁ କିଛି କହୁନାହାନ୍ତି। ଆସୁଛନ୍ତି, ଆଙ୍କ ପାଖରେ ଗୋଟେ ମିଠା ମାଛ ଧରି ନାହାନ୍ତି, ତାଙ୍କର ପରିସ୍ଥିତି ବହୁତ ଖରାପ। ମାତ୍ର ଯୀଶୁ ଦେଖୁଛନ୍ତି ରାତି ସାରା ସିମନ ପିତର ଡଙ୍ଗାରେ ଶୋଇପଡ଼ିଥିବେ କି ନାହିଁ? ନାଇଁ ନାଇଁ, ରାତି ସାରା ପରିଶ୍ରମ କରି କି ଜାଲ? ଭଉଁରୀ ଜାଲ ବୋଲି କହିବେ। ଭଉଁରୀ ଜାଲ କେବେ ଦେଖିଛ? ଯେଉଁମାନେ ଗାଁ ଗହଳିରେ ଥିବେ ଦେଖିବେ, ସେମାନେ ଭଉଁରୀ ଜାଲ ପୁରା ବଡ଼ ଜାଲ ଥିବ, ତଳେ ଓଜନର ସେ ବୋଲ୍ଟ ଜାଗା ଲାଗିଥିବ, ତାକୁ ଧରିକିନା ଏମିତି ଫିଙ୍ଗିବେ। ଫିଙ୍ଗିଲା ପରେ ଆଉ ଥରେ ସେ ଯେଉଁ ବୋଲ୍ଟ ତଳେ ଲାଗିଥିବ ସେଠି ସୂତା ଲାଗିଥିବ, ସେ ଝିକଲେ ନାଇଁ କି ଏମିତି କ୍ଲୋଜ୍ ହେଇଯିବ। କ୍ଲୋଜ୍ ହେଇଗଲେ ଏ ଭିତରେ ଯାହା ଥିବ ସେମାନେ ଧରିବେ। ପରିଶ୍ରମ ବୋଲେ ମାଛ ଧରିବା କାମଟା ବହୁତ ପରିଶ୍ରମୀ କାମଟା। ଏତେ ପରିଶ୍ରମ କରୁଛନ୍ତି ସିମନ ପିତର, ଲୋକମାନେ ବାକ୍ୟ ଶୁଣୁଛନ୍ତି, ତାଙ୍କ ଉପରେ ମାଡ଼ି ପଡୁଛନ୍ତି, ମାତ୍ର ପ୍ରଭୁ ସିମନର ହୃଦୟକୁ ଦେଖୁଛନ୍ତି। Praise the Lord. ଦେଖୁଛନ୍ତି, ଦେଖୁ ତୁମେ ପରିଶ୍ରମ କରୁଛ, ତୁମେ ପରିଶ୍ରମ କରିକିନା ରୋଷେଇ କଲ, ହେଲା ନାହିଁ। ମାତ୍ର ଆମେ ରାନ୍ଧିଛି ବାଇଡ଼ି ନହେଲେ ଏମିତି ରାନ୍ଧିବେ। ହଁ, ମାତ୍ର ଆମେ ସେ ଚେଷ୍ଟା କଲା, ଟେଷ୍ଟ ହେଲା ନାହିଁ, ମାତ୍ର ପରମେଶ୍ୱର ଦେଖିଲେ, ୱାଓ, ଟେଷ୍ଟ, ଚେଷ୍ଟା କରୁଛି, ଚେଷ୍ଟା କରୁଛି, ପାଠ ପଢ଼ବାରେ ଚେଷ୍ଟା କରୁଛି, ପବିତ୍ର ହେବାରେ ଚେଷ୍ଟା କରୁଛି, ଧାର୍ମିକ ହେବାରେ ଚେଷ୍ଟା କରୁଛି, ନମ୍ର କରିବାରେ ପରିଶ୍ରମ କରୁଛି। କିଏ ଗାଳି କଲା ପରେ ନମ୍ରରେ ଥିବୁ ଆମେ, ହଉ ହଉ ହଉ, ତା ପଛେ ଟିକେ ହେଉ ହଉ, ବେଶୀ ଉକଲି ଗଲେ ତାର ବାହାରି ପଡୁଛି। ଆଉ ସେ ଦେଖୁଛନ୍ତି, ହଁ, ସେଇଟା ପରମେଶ୍ୱର ଦେଖୁଛନ୍ତି। ଯୁବା ଯୁବତୀ ମାନଙ୍କୁ ସେ ଖୋଜୁଛନ୍ତି, କିଏ କେତେ ବାକ୍ୟ ଶୁଣୁଛନ୍ତି, କିଏ କେତେ ବାଇବଲ ପଢୁଛନ୍ତି, କିଏ କେତେ ପୁରୁଣା ସେଟା ଦେଖୁନାହାନ୍ତି, କିଏ କେତେ ପରିଶ୍ରମ କରୁଛନ୍ତି ଏଇଟା ପ୍ରଭୁ ଦେଖୁଛନ୍ତି। ଏଠି ଗୋଟେ ବାକ୍ୟ ଗୋଟେ ପଢିବା ହିତ ଉପଦେଶରେ, ମୁଁ କହିବି କାଢ଼ିବେ ହେଲା, ହିତ ଉପଦେଶ 23 ବୋଧେ, ଗୋଟେ ମିନିଟ୍, ନାଇଁ 22, 22 ଅଧ୍ୟାୟର 29 ପଦ, 29।
ତୁମ୍ଭେ କି କୌଣସି ଲୋକକୁ ଆପଣା ବ୍ୟବସାୟରେ ତତ୍ପର ଦେଖୁଅଛ?
ଓକେ, ବ୍ୟବସାୟୀ ମାନେ କ'ଣ ଜାଣିଛ ତ? ଯେତେବେଳେ କାହାକୁ ଆମେ କିଛି କହିବା, କ'ଣ ପାଇଁ ସେମିତି କରୁଛୁ ବୋଲି କହିଲେ ସେମାନେ କ'ଣ କହିବେ?
ମାଇଣ୍ଡ your own business ବୋଲି କହିବେ କି ନାହିଁ? ମାଇଣ୍ଡ your own business ମାନେ କ'ଣ? ତୋର କଥା ତୁଇ ବିଜନେସ୍ ମାନେ ବେପାର ନାହିଁ ଏଠି ହେଲା, ବ୍ୟବସାୟ ବୋଲି କହିଲେ ଆମେ ଏବେ ପାଠ ପଢୁଛୁ, ଏଇଟା ଆମର ବିଜନେସ୍ ହେଲା। କିଏ ରୋଷେଇ କାମ କରୁଛି, ସେଟା ତାଙ୍କର ବିଜନେସ୍, ବୁଝନ୍ତୁ। ସେ ରୋଷେଇ ବସେଇ ଦେଇକିନା ଏମିତି ଭାଜୁଥିବେ, ଏକାନି ଜୋରରେ ପାଟି ହେଇ ଗଣ୍ଡଗୋଳ ଲାଗିଲା ବେଳେ ଆସିକିନା ଇଆଡ଼େ ଭଡ଼ ଭଡ଼ ହେଲା ବେଳେ ସିଆଡ଼େ କୁଡ଼ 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 ଯାଇଥିବ ସେଇଟା। ହଁ, ଆମେ ଆମର ବିଜନେସରେ ଆମର ମାଇଣ୍ଡ ରଖିବାର ଅଛି ଆମର। ଯେଉଁ ଲୋକ ତୁମେ ଯାହା ବି କରୁଛ, ତୁମେ ଯାହା କରୁଛ, ତୁମେ କ'ଣ କର, ତୁମ୍ଭେ କି କୌଣସି ଲୋକକୁ ଆପଣା ବ୍ୟବସାୟରେ କ'ଣ ଦେଖୁଛ? ତତ୍ପର ଦେଖୁଛ। ତତ୍ପର ମାନେ କ'ଣ? ଚଞ୍ଚଳ, ଆଗ୍ରହ। କେ ଜଣ ଅଛନ୍ତି ସ୍କୁଲ ପାଇଁ ବୋଲି କହିଲେ ସେମାନେ ଯଦି 10ଟା ବେଳେ ସ୍କୁଲ ବୋଲି କହିଲେ 9ଟା ଅଧେ ରେଡ଼ି ଯାଇଥିବେ ସେମାନେ। ଆଉ କେତେ ଜଣକୁ ତାଙ୍କର ସାଙ୍ଗମାନେ ଆସି ଘରେ ଠୁକୁରୁ ଠୁକୁରୁ ବାହାର ଏ ବାହାର ବୋଲେ କେମିତି ହଉଥିବ ଏଇଟା। କେତେ ଜଣ ଟ୍ୟୁସନ୍ ଯିବା ଲୋକ ମଧ୍ୟ ଏ ରେଡ଼ି ହେଇନଥିବ, ସେ ରେଡ଼ି କିନା ପଳେଇ ଆସିଥିବ, ଠୁକୁ ଠୁକୁ ମାରୁଥିଲେ ସେ ବାହାରୁ ନଥିବ ସେ। ସେମିତି କି ଯଦି କିଏ ଆଇବେ ବୋଲି କହିଲେ, ଯଦି ତୁମେ ପୁରା ତତ୍ପର ପରିଶ୍ରମୀ ବୋଲି କହିଲେ ତୁମେ ରେଡ଼ି ହେଇକିନା ତୁମେ ବସିଥିବା କଥା। ବସିଥିବ ବୋଲି ଆସିଲେ ଯିବ, ନାଇଁ ଆସିଲୁ କିଲୋ, ଟାଇମ୍ ହେଇଗଲା, ଓହୋ କୁଣ୍ଡେଇ ନାହିଁ ତାଲ, ହଁ ପାଉଡର ଟିକେ ଲଗେଇ ନାହିଁ, ହଁ। ତା ସେ ପିଲାମାନେ କ'ଣ କରୁଥିବେ, ବୁଟ୍ ପିନ୍ଧି ନାହିଁ, ଅମକ କରିନାହିଁ, ସମକ କରିନାହିଁ, ସେମିତି କଲେ ହେବ କି? ହଁ, ଯେଉଁମାନେ ତତ୍ପର ନିଜର କାମରେ ସେମାନେ କ'ଣ ହେବେ ଲେଖାଯାଉଛି?
ସେ ରାଜାମାନଙ୍କ ସମ୍ମୁଖରେ ଠିଆ ହେବେ।
ହଁ, କାହା ସମ୍ମୁଖରେ ଠିଆ ହବ? ହଁ, ବୋଲେ ଏହାର ଅର୍ଥ କ'ଣ? ବଡ଼ ଚାକିରି ପାଇବ, ବଡ଼ ଜବ୍ ପାଇବ, ସେ ଏମିତି ସାଧାରଣ କାମ କରିବ ନାହିଁ, ଉପରକୁ ସେ ଯିବ। ଏଇଟା ପ୍ରଭୁ କହୁଛନ୍ତି। କେତେ ପରିଶ୍ରମୀ। ଏବେ ଦେଖ, ମାଛ ଧରୁଥିଲେ ପିତର, ତାଙ୍କୁ କିଏ ଦେଖୁଥିଲେ? ସେ ଭାବୁଛନ୍ତି ମତେ କିଏ ଦେଖୁନାହାନ୍ତି, ମୁଁ ଏତେ ପରିଶ୍ରମ କରୁଛି। ଘରକୁ ଗଲେ ସ୍ତ୍ରୀ କୁଟୁକୁଟା କରି ଗାଳି କରିଥାନ୍ତା, କୁଆଡ଼େ ଗଲା ମାଛ? ଜାଣିଛି ତୁ ଧରି ଧୋଇଛି ବୋଲି କହିକିନା ତୁ ସେ ସମୁଦ୍ର କୂଳରେ ଶୋଇଥିବୁ, ଆଉ ଏବେ ମିଛ କଥା କହୁଛୁ ବୋଲି ସେ ସ୍ତ୍ରୀ ମାନେ କହିପାରିବେ। ମାତ୍ର ଏଇ ଯୋଉ ପରିଶ୍ରମ ସିମନ ପିତର କରୁଛନ୍ତି, ଏ ପରିଶ୍ରମକୁ ପ୍ରଭୁ ଦେଖୁଛନ୍ତି। ଆମର ସମସ୍ତଙ୍କର ପରିଶ୍ରମକୁ, ଆମେ ଯୋଉ ପ୍ରକାର ପରିଶ୍ରମ କରୁଛୁ। ଏବେ ତୁମେ ୟୁଥ୍ ମାନେ ଅଛ, କିଏ ନ ଆଇବା ଆଗରୁ ଚର୍ଚ୍ଚକୁ ଯୋଉ ବିଞ୍ଚାଉଛ, ଚର୍ଚ୍ଚର ଚେୟାର ସଜାଉଛ, ଚର୍ଚ୍ଚର ମାଇକ୍ ସିଷ୍ଟମକୁ ଠିକ କରୁଛ, କିଏ ଦେଖୁଛନ୍ତି କି ନାହିଁ? ପରମେଶ୍ୱର ଦେଖୁଛନ୍ତି। ୱାଓ, ଏ ପିଲାମାନେ ଏତେ ପରିଶ୍ରମ କରୁଛନ୍ତି, ଏଇଟା ପରମେଶ୍ୱର ଦେଖୁଛନ୍ତି। ଅନ୍ୟ କିଏ ଦେଖନ୍ତୁ କି ନ ଦେଖନ୍ତୁ, ପରମେଶ୍ୱର ଏ ସବୁ ଗୁଡ଼ିକକୁ ସେ ଦେଖନ୍ତି। ସେ କ'ଣ କରିବ? ରାଜାମାନଙ୍କ ସମ୍ମୁଖରେ ଠିଆ ହେବ। କିଏ? ଯିଏ ପରିଶ୍ରମୀ କରିବ। ଦେଖିଛ କେତେଟା ଦୋକାନ, ଛୋଟିଆ ଦୋକାନ ଗୋଟେ କରିଥିବେ, ପରିଶ୍ରମ କରିବେ, ଦିନ ରାତି ପରିଶ୍ରମ କଲାବେଳେ ଦୋକାନ ଟିକେ ବଡ଼ ହେବ, ନାଇଁ କି? ଆମର କ'ଣ ବଡ଼ ଦୋକାନ ଥିବ, ତା ଧୀରେ ଟିକେ ସାନ ହେବ। ଆମେ ନମ୍ର ହଉଛୁ କି ନାହିଁ?
ପାନ ଦୋକାନ ରହିଛି।
ବୋଲେ ତା ପଛେ ବୁଢ଼ୀ ହେଇଯିବ। ହଁ, ଆମର ଏମିତି ଆମ ପରିଶ୍ରମ ନାହିଁ। ଆମର କ'ଣ ଟିକେ ପଇସା ହେଲା ବୋଲେ କହିଲେ କ'ଣ ହେବ ଜାଣିଛ ତ? ଦୋକାନ ବନ୍ଦ, ସେ ପଇସାରେ ମସ୍ତ କି ଖିଆ ହବ, ବୁଲା ହବ। ତା ପଛେ ପଇସା ସରିଯିବ ନେଇକି ବସି ଖାଇଲେ ନଈ ବାଲି ବିଷରେ ସରିଗଲା ପରେ ଆଉ ଥରେ ଗ୍ରୁପ ଲୋନ୍ ଅଣା ହେବ। ଗ୍ରୁପ ଲୋନ୍ ଅଣା ହେଲା ପରେ ତା ପଛେ ଘରେ କହିବେ, "ଏଇ, ସୋମବାର ଦିନ ଆସୁଛି, ସେ ସାର୍ ଆଇବେ, ଗ୍ରୁପ ଲୋନ୍ ବାନ୍ଧବାର ଅଛି" ବୋଲି କହିଲେ ସେ ମିଆଁ ମିଆଁ ହେଇ ଆସ ଦୋକାନ ଖୋଲିବାକୁ ଯିବ ସେ।
ଦୋକାନ ଖୋଲି ଖୋଲି କ'ଣ କରୁଥିବ? ଗ୍ରୁପ ଲୋନ୍ ସୁଝୁଥିବ। ପରିଶ୍ରମୀ ଏଇଟା। ସିମନ ପିତରର ପରିଶ୍ରମ ପ୍ରଭୁ ଦେଖିଲେ, ପରିଶ୍ରମ ଦେଖିଲେ। ପରିଶ୍ରମ ଦେଖିକିନା ସେ ତାଙ୍କ ପାଖକୁ ଯାଉଛନ୍ତି। ପଢିବା ଟିକେ, ସେ ଆଗକୁ ପଢ 5 ଅଧ୍ୟାୟର।
ସେ କଥା ଶେଷ କରି ସିମନଙ୍କୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମ୍ଭମାନଙ୍କର ଜାଲ ପକାଅ।
କହିଲେ, ପକାଅ।
ଏଥିରେ ସିମନ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ରାତିଯାକ ପରିଶ୍ରମ କରି କିଛି ଧରି ନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକେଇବି।
ଓକେ, କାହାର ଜାଲ ପକାଅ ବୋଲି କହିଲେ? ତୁମ୍ଭମାନଙ୍କର।
ଜାଲ ପକାଅ।
ତୁମ୍ଭମାନଙ୍କର ଏକ ବଚନ ନା ବହୁ ବଚନ? ସମସ୍ତଙ୍କୁ କହିଲେ, ଏଇ ତୁ ପକା, ତୁ ପକା, ତୁ ପକା, ତୁ ପକା। ସବୁ ଜାଣିଛନ୍ତି ତ, ଆମେ କେଉଟ, ଆମେ ମାଛ ଧରବା ଲୋକ, ତୁମେ କିଏ? କାର୍ପେଣ୍ଟର। ମାଛ କେତେବେଳେ ମିଳିବ ଆମକୁ ଜଣା ସେଟା ବୋଲିକିନା ପକେଇଲେ ନାହିଁ। କେତେ ଜଣ ପ୍ରଭୁଙ୍କର କଥା ମାନିଲେ ନାହିଁ। ମାତ୍ର କିଏ ମାନିଲେ? ପିତର କହୁଛନ୍ତି, ମୁଁ ଆପଣଙ୍କର କଥାରେ କ'ଣ କରିବି? ଜାଲ ପକେଇବି। ମୁଁ ଜାଣେ, ମୁଁ ଏତେ ବର୍ଷ ଧରିକିନା ଏଇ କାମ କରି ଆସିଛି, ମୋତେ ଜଣା ଯେ ଦିନ ବେଳେ କେବେ ମଧ୍ୟ ମାଛ ମିଳେ ନାହିଁ। ମୁଁ ଜାଣିଛି, ମାତ୍ର ମୋତେ ମୋର ଜ୍ଞାନ ଉପରେ ମୁଁ ନିର୍ଭର କରୁନାହିଁ, ତୁମର ବାକ୍ୟ ଉପରେ ମୁଁ ନିର୍ଭର କରୁଛି। ସେ କ'ଣ କଲେ?
ଆଉ ସେମାନେ ତାହା ପକାଇ ବହୁତ ମାଛ ଧରିଲେ। ପୁଣି ସେମାନଙ୍କର ଜାଲ ଛିଣ୍ଡିବାକୁ ଲାଗିଲା।
ବାহ, କେବେ ଛିଣ୍ଡିଥିଲା କି ନାହିଁ? ହଁ, ବୁଝନ୍ତୁ, ଏଇଟା ପରିଶ୍ରମୀ, ପରିଶ୍ରମୀ ସେମାନେ ଦେଖନ୍ତୁ, ଏଇଟା ହଉଛି ପରିଶ୍ରମୀ। ବୋଲେ କୋଉଠି ଜାଲ ପକାଅ? ଏଠି ଏକା ନାହିଁ, ଗଭୀର ଜଳକୁ ଯାଅ, ଆଉ ଥରେ ଡଙ୍ଗା ଚଲେଇକିନା ସେ ଭିତରକୁ ତୁମେ ଯାଅ। ମୁଁ ଏତିକି ଆପଣ କହିବା ପାଇଁ ଚାହୁଁଛି ଯେ ଆମର ପରମେଶ୍ୱର ରାଜା ନବୂଖଦନିତ୍ସର ପରି ସେ ବାଛନ୍ତି ନାହିଁ। ସେ କ'ଣ ଦେଖନ୍ତି? ପରିଶ୍ରମୀକୁ ଖୋଜନ୍ତି। ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପଢ଼ିବ, ସେଠି ଲେଖା ହେଇଛି ବୋଲେ ଗୋଟେ ଅଳସୁଆ ଲୋକକୁ ମଧ୍ୟ ପ୍ରଭୁ ଡାକି ନାହାନ୍ତି। ତୁମେ ଯଦି ଅଳସୁଆ ହେବ, ଅଳସୁଆ ହେଇକିନା ସମାନ ଏକ୍ଜାମ ଟାଇମରେ ହେ ପ୍ରଭୁ ତୁମେ ଜ୍ଞାନ ଦେବା ପ୍ରଭୁ, ତୁମେ ବୁଦ୍ଧି ଦେବା ପ୍ରଭୁ ବୋଲିକିନା 2 ଦିନ ଫାଷ୍ଟିଂ କରିଦେଇକିନା ଆସିକିନା ଆମ ପାଖରେ ପ୍ରାର୍ଥନା କରାଇ ହେବ, ପ୍ରଭୁ ଯେତିକି ପାଠ ପଢ଼ିଛି ସେତିକି ଆଗା ଦିଅ ବୋଲି ଆମେ ପ୍ରାର୍ଥନା କରିଦେବୁ ଆମେ। ହଁ, ପରିଶ୍ରମ କରିବାର ଅଛି। ପ୍ରଭୁ ଯଦି କହିଥାନ୍ତେ, ଏ ମାଛମାନେ ସବୁ ସିମନ ପିତରଙ୍କର ଡଙ୍ଗାରେ ଭର୍ତ୍ତି ହୁଅ ବୋଲେ ହେଇଥାନ୍ତେ କି ନାହିଁ? ମାତ୍ର ପ୍ରଭୁ କହିଲେ ନାହିଁ, ତୁ ଜାଲ ପକା, ମୁଇଁ ମାଛମାନଙ୍କୁ କହିଛି ତୋର ଜାଲ ଭିତରେ ଆସି ପଶିବେ। ହଁ, ଏଇଟା ହେଲା କଥା ନା, ଏମିତି ଆମର ରହିବାର। ଆଉ ଗୋଟେ ବାକ୍ୟ ଆମେ ଦେଖିବା, ମୋ ସହିତ କାଢ଼ିବେ ଦ୍ୱିତୀୟ ବଂଶାବଳୀ 16 ଅଧ୍ୟାୟର 9 ପଦ ପଢ଼ିବ। ଦ୍ୱିତୀୟ ବଂଶାବଳୀ 16 ଅଧ୍ୟାୟର 9 ପଦ।
କାରଣ ସଦାପ୍ରଭୁଙ୍କର ପ୍ରତି ଯେଉଁମାନଙ୍କର ଅନ୍ତଃକରଣ ସିଦ୍ଧ ଥାଏ, ସେମାନଙ୍କ ସପକ୍ଷରେ ଆପଣାକୁ ବଳବାନ ଦେଖାଇବା ପାଇଁ ତାହାଙ୍କର ଚକ୍ଷୁ ପୃଥିବୀର ସର୍ବତ୍ର ଏଣେ ତେଣେ ଦୌଡ଼ଇ।
ଓକେ, ଦୌଡ଼ଇ। କାର ଆଖି ଧାଉଁଛନ୍ତି? ପ୍ରଭୁଙ୍କର ଆଖି ପୃଥିବୀର ଏଣେ ତେଣେ କଣ କରେ? ଦୌଡ଼ଇ। ବୋଲେ କଣ ଖୋଜୁଛନ୍ତି? ଖୋଜୁଛନ୍ତି। ଓହୋ, କେମିତି ଲୋକ ଖୋଜୁଛନ୍ତି? ଗୋରା ଫେସ୍ ଥିବ, ପୁରା ଲମ୍ବା ଥିବ। କୋଉଟା ଦେଖୁଛନ୍ତି? ଅନ୍ତଃକରଣ ଦେଖୁଛନ୍ତି। ପରିଶ୍ରମକୁ ଦେଖିଲେ, ଆହୁରି ଏବେ ଭିତର ହୃଦୟକୁ ଦେଖୁଛନ୍ତି। ଯେଉଁମାନଙ୍କର ଅନ୍ତଃକରଣ ପ୍ରଭୁଙ୍କ ପାଇଁ କ'ଣ ସିଦ୍ଧ, ମାନେ କ'ଣ ପରମେଶ୍ୱରଙ୍କୁ ସମର୍ପି ଦେଇଛନ୍ତି, ପ୍ରଭୁଙ୍କୁ ଉତ୍ସର୍ଗ କରିଦେଇଛନ୍ତି। ହେଲା, ସେ ଦାନିଏଲ ପୁସ୍ତକ ଆସ, 1 ଅଧ୍ୟାୟ, ଦାନିଏଲ 1 ଅଧ୍ୟାୟ 8 ପଦ।
ମାତ୍ର ରାଜାର ଆହାରୀୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ।
ଦେଖନ୍ତୁ, ଏଇଟା ହେଲା ସିଦ୍ଧ ଅନ୍ତଃକରଣ, ପ୍ରଭୁଙ୍କ ପାଇଁ ସିଦ୍ଧ କରିଦେବାଟା। ଏଇଟା ମନରେ ଡିସାଇଡ କରିଦେଲେ, ମନରେ ଗୋଟେ ନିଷ୍ପତ୍ତି ନେଇଗଲେ, ନାଇଁ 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 ନାଇଁ, ମୁଁ କଣ କରିବି, ନିଜକୁ ଅଶୁଚି କରିବି ନାହିଁ। କିଏ କରନ୍ତୁ ନ କରନ୍ତୁ ମୋତେ ଯାଏ ଆସେ ନାହିଁ। ଆମ ସାହିରେ ଏତେ ଜଣ ଅଛନ୍ତି, ସେମାନେ କରିପାରନ୍ତି। ଆମ ଘରେ ଅଛନ୍ତି ଲୋକ, ସେମାନେ ଟିଭି ଲଗାଉଥିବେ, ଦେଖୁଥିବେ, ମୋବାଇଲ ଲଗେଇକିନା ସେମାନେ ଦେଖି ଦେଖି ହେଁ ହେଁ ଫେଁ ଫେଁ ହେଉଥିବେ। ବୋଲେ ସାଇଡ଼ରେ ଟିକେ ଯାଇ ବସିକିନା, ମୁଇଁ ଲଗାଇ ନାହିଁ ପ୍ରଭୁ, ମୁଇଁ ଲଗାଇ ନାହିଁ, ମୁଇଁ ଦେଖୁଛି। ହଁ। କଣ ଦରକାର ଅଛି ସେଇଟା? ଦାନିଏଲ ଡିସାଇଡ କଲେ, ତମକୁ ଏମିତି ଖାଇବାଟା ଦିଆଯିବ ବୋଲେ ମତେ ନାଇଁ ନାଇଁ, ଏଇ ଖାଇବାଟା ଖାଇଲେ କଣ ହେବ, ମୁଁ ଅଶୁଚି ହେଇଯିବି। ମୁଁ ଅଶୁଚି ହେଇଗଲେ କଣ ହେଇଯିବ, ମତେ ପରମେଶ୍ୱର ଉପରକୁ ଉଠେଇବେ ନାହିଁ, ମୋର ସପକ୍ଷରେ ଆପଣଙ୍କୁ ବଳବାନ ଦେଖେଇବେ ନାହିଁ। ଏଟା ହେଲା କଥା। ଦାନିଏଲଙ୍କ ପାଖରେ କିଏ ଥିଲେ? ମା ଅଛନ୍ତି, ବାପା ଅଛନ୍ତି, କିଏ ନାହାନ୍ତି। କଲେଜ ଗଲାବେଳେ, କାମକୁ ଗଲାବେଳେ, ସ୍କୁଲ ଗଲାବେଳେ ପ୍ରଭୁଙ୍କ ପ୍ରତି ଆମର ମନୋଭାବ ସେମିତି ରହିବ। ନାଇଁ ନାଇଁ ନାଇଁ, ଗୋଟେ ଭଲଗର ଜୋକ୍ ଗୋଟେ ଜଣେ ମାରିଦେଲା, ବୁଝନ୍ତୁ, କଲେଜରେ ହେଉଛି କି ନାଇଁ ଭଲଗର ଜୋକ୍? ଭୟଙ୍କର। ଏବେ ଆମେ ଚାଲି ଚାଲି ଯାଉଥିବ, ତୁମେ ଭେଣ୍ଡିଆ ପିଲାମାନେ, ତୁମର ଭେଣ୍ଡିଆ ପିଲାମାନଙ୍କ ମଧ୍ୟରୁ ଜଣେ ଯାଉଥିବା ଝିଅକୁ କମେଣ୍ଟସ୍ ମାରିଦେଲା। ତୁମର ହସ ଦେଖି ମୁଁ ଜାଣିପାରୁଛି କିଏ କିଏ ମାରୁଛନ୍ତି। ମାରିଲା ପରେ କ'ଣ କହିବ ସେ? ଯଦି ଆମ ଖ୍ରୀଷ୍ଟିଆନ ପିଲା ହେଇଥିବ କ'ଣ କହିବ? କିରେ କ'ଣ ଏଇଟା କରୁଛୁ, କି କମେଣ୍ଟସ୍ ମାରୁଛୁ? ଆଉ ଅଣ ଖ୍ରୀଷ୍ଟିଆନ ପିଲା ହେଇଥିଲେ, ନାଇଁ ସାଙ୍ଗ, ତୋ ସାଙ୍ଗେ ଆଉ ସାଙ୍ଗ ଫାଙ୍ଗ ନାହିଁ। ଆଉ ଆମର ଆମେ ଦେଖିଲେ ମଧ୍ୟ ଆମେ କିଛି କରିପାରୁନୁ, ସେମିତି ଆମମାନଙ୍କର ଭିତରେ ମଧ୍ୟ ସେଇ ପ୍ରକାର ଯାକ ହେଇଯାଉଛି। ମୁଁ କାହିଁକି କହୁଛି, ପ୍ରଭୁ ଆମକୁ ଏ ଦେଶର କୁ ରାଜା ମହାରାଜା କିଏ ଖୋଜୁନାହାନ୍ତି। ଆମେ ଥିଲେ କେତେ ନଥିଲେ କେତେ ତାଙ୍କୁ ଫରକ ନାହିଁ। ମାତ୍ର ପ୍ରଭୁ କହୁଛନ୍ତି ତୁମେ ପରିଶ୍ରମ କର, ମୁଁ ତୁମର ପରିଶ୍ରମକୁ ଦେଖୁଛି। ପିତରଙ୍କ ପରିଶ୍ରମରେ ଫେଲ୍ ହେଇଗଲେ ସେ। ତୁମେ 10th fail ହେଇଯିବ, +2 ଫେଲ୍ ହେଇଯିବ, ତୁମେ ମଧ୍ୟ ଫେଲ୍ ହେଇଗଲେ, ମାତ୍ର ପରିଶ୍ରମ ତୁମେ କରିଛ। ପାଠ ନ ପଢ଼ି ଫେଲ୍ ହେବା ଲୋକକୁ ପ୍ରଭୁ ପସନ୍ଦ କରନ୍ତି ନାହିଁ। ଏତେ ପରିଶ୍ରମ କଲା, ହେଲା ନାହିଁ, କ'ଣଟା କରିବ ସିଏ? ପ୍ରଭୁ କହୁଛନ୍ତି ତାର ମସ୍ତିଷ୍କ ଏତେ ଉର୍ବର ନାହିଁ। ପରିଶ୍ରମ କରି ଘର ପୋଛୁଛ, ଠିକରେ ପୋଛି ହେଲା ନାହିଁ ବୋଲେ କହିଲେ କ'ଣ କରିହେବ ସେଟା? କିଏ ଗୋଟେ ଶିଖେଇବେ, ପ୍ରଭୁ ଶିଖେଇବେ ଏମିତି ଏମିତି ପୋଛିଲେ ଠିକ ହେବ। ଆମକୁ ପରିଶ୍ରମ କରିବାର ଅଛି। ଦାନିଏଲ ମୋର ଜୀବନ ପ୍ରଭୁଙ୍କ ଠାରୁ ସମର୍ପିତ। ବେଶୀ ନାହିଁ, 17-18 ବର୍ଷର କି 15-16 ବର୍ଷର ଯୁବା ପିଲା, ସେ ଡିସାଇଡ୍ କରୁଛନ୍ତି ଏତେ ଭଲ ଖାଇବାଟା, ଲୋକ ଜଗିଥିବେ ଖାଇବାଟା ଏମିତି ପିଇବାଟା ପାଇଁ, ମାତ୍ର ଦାନିଏଲ ମନ ଭିତରେ କଲେ, କାହିଁକି ମୋର ଅନ୍ତଃକରଣ ସଦାପ୍ରଭୁଙ୍କ ପାଇଁ ମୁଁ କ'ଣ କରିଦେଇଛି, ସିଦ୍ଧ କରିଦେଇଛି, ସମର୍ପିତ କରି। ଏଇସବୁ ହେଇପାରିବ ନାହିଁ। ଏ ସାଙ୍ଗକୁ ଛାଡ଼ିବି, ସେ ସହଭାଗିତାକୁ ଛାଡ଼ିବି, ସେ ଜବ୍କୁ ଛାଡ଼ିବି, ସେ ଅମୁକକୁ ଛାଡ଼ିବି, ମାତ୍ର ମୁଁ ଅଶୁଚି ହେବି ନାହିଁ। ଭୋକରେ ରହିଯିବି ସିନା, ମୁଁ ହେବି ନାହିଁ। ଏଇଟା ହେଲା କଥା। ଏମିତି ଯୁବାମାନଙ୍କୁ ପରମେଶ୍ୱର ଉପରକୁ ଉଠେଇବେ, ଉପରକୁ ଉଠେଇବେ। ଏଠି ଦେଖୁନ ଆଉ ଗୋଟେ ଯୁବା, କେମିତି ଯୁବା ସମସ୍ତେ ଜାଣିଛୁ ଆମେ। ଏଇଟା ହଉଛି ନିଜ ଅନ୍ତଃକରଣକୁ ପ୍ରଭୁଙ୍କ ପାଇଁ ସିଦ୍ଧ କରିବାଟା। ଆଦି ପୁସ୍ତକ 39, 39, 39। 10 ପଦରୁ।
ତଥାପି ସେ ସ୍ତ୍ରୀ ଦିନକୁ ଦିନ ଯୋଷେଫଙ୍କୁ ଏପରି କହେ, ମାତ୍ର ଯୋସେଫ ତାହା ସଙ୍ଗେ ଶୟନ କରିବାକୁ କିମ୍ବା ତାହା ନିକଟରେ ରହିବାକୁ ସମ୍ମତ ହୁଅନ୍ତି ନାହିଁ।
ନୁହନ୍ତି ନାହିଁ। 9 ପଦ ପଢ।
ଏହି ଗୃହରେ ମୋଠାରୁ ବଡ଼ କେହି ନାହିଁ। ତୁମ୍ଭେ ତାଙ୍କର ଭାର୍ଯ୍ୟା। ଏ ନିମନ୍ତେ କେବଳ ତୁମ୍ଭ ଛଡ଼ା ମୋ ପ୍ରତି ଆଉ କିଛି ମନା ନାହିଁ। ଏହେତୁ ମୁଁ କିପରି ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ?
ବୋଲେ କେତେ ସୁନ୍ଦର ଦେଖ, ସେ ଯୁବାମାନଙ୍କୁ ଦେଖ। ଏଇଟା ହେଲା ପରମେଶ୍ୱରଙ୍କ ପ୍ରତି ନିଜର ଅନ୍ତଃକରଣକୁ ସିଦ୍ଧ କରିବାଟା। ଏମିତି କଲା ପରେ ଯୋସେଫର ଭବିଷ୍ୟତ କ'ଣ ହେଲା? ରାଜାମାନଙ୍କ ସମ୍ମୁଖରେ ଠିଆ ହେଲେ ନା ନୀଚ ଲୋକମାନଙ୍କ ଠାରେ? ଦାନିଏଲ ଯେତେବେଳେ ଅସ୍ୱୀକାର କଲେ, ମୁଁ ପିଇବି ନାହିଁ ସେ ଦ୍ରାକ୍ଷାରସ ବୋଲାକୁ, ରାଜାମାନଙ୍କ ସମ୍ମୁଖରେ ଠିଆ ହେଲେ ନା ନୀଚ ଲୋକଠାରେ? ଏହି ପ୍ରକାର ଆମର ଜୀବନ ରହିବା। ପ୍ରଭୁ ଖୋଜୁଛନ୍ତି, ନବୂଖଦନିତ୍ସର ଗୋଟେ ଅଲଗା ଖୋଜୁଛନ୍ତି, ମାତ୍ର ଆମର ରାଜା ଗୋଟେ ଅଲଗା ଖୋଜୁଛନ୍ତି। ଆଉ ଗୋଟେ ବାକ୍ୟ ପଢିବା, ପ୍ରାର୍ଥନା କରିବା। ଯୋହନ ଲିଖିତ ସୁସମାଚାର 4 ଅଧ୍ୟାୟର 24 ପଦ ପଢିବା। 23 ପଢ, 23 ପଢ।
କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେହିପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି।
ଏହି ପ୍ରକାର ଉପାସକକୁ ବାପା ଚାହାନ୍ତି, ପିତା ଚାହାନ୍ତି। ଏବେ ଯୋଉ ଜାଗାରେ ଯିବ ତମେ, ୱର୍ସିପ୍ ଟାଇମରେ ୟୁଥ୍ ମାନେ ଢେଲା ଢେଲା ଆଖି ଦେଖୁଥିବେ, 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 ମୋବାଇଲ ଦେଖୁଥିବେ, ହଁ, ପେନରେ ଗୋଟେ କ'ଣ ଲେଖୁଥିବେ ଆରାଧନା ସମୟରେ। ଆମ ଚର୍ଚ୍ଚରେ ମଧ୍ୟ ଆରାଧନା ଟାଇମରେ ଭେଣ୍ଡିଆ ପୁଅ ଝିଅମାନେ ମୋବାଇଲ ଧରିକିନା ସେମାନେ କ'ଣ କ'ଣ ଯାକ କରୁଥିବେ। ମାତ୍ର ଆରାଧନା ପ୍ରଭୁ ଖୋଜୁଛନ୍ତି ଏମିତି, କିଏ ଦେଖନ୍ତୁ ନ ଦେଖନ୍ତୁ, ସେ ଖୋଜୁଛନ୍ତି ଯେ ସତ୍ୟରେ ଆହୁରି ଆତ୍ମାରେ, ଶରୀରରେ ନାହିଁ, ଆତ୍ମାରେ ଏହି ପ୍ରକାର ଉପାସନା କରିବା ଲୋକ କିଏ ଖୋଜୁଛନ୍ତି। ଏଠି କେତେ ଜଣ ଅଛନ୍ତି ନା ଏଠି 120 କି 130 ଲୋକ ଅଛନ୍ତି। ମାତ୍ର ସତ୍ୟ ଆତ୍ମାରେ କିଏ କରୁଛନ୍ତି? ନାଇଁ ନାଇଁ, ଇଏ କରୁଛନ୍ତି, ଇଏ କରୁଛନ୍ତି। ଆଗକୁ ରାଜାମାନଙ୍କ ସମ୍ମୁଖରେ ଆମେ ନେବା। ଆମେ ଆମର ଚର୍ଚ୍ଚର ୱର୍ସିପ୍ ସେମିତି ହେବାର ଅଛି। ଖାସ କରି ୟୁଥ୍ ମାନଙ୍କ ବିଷୟରେ ମୁଁ କହିବା ପାଇଁ ଚାହେଁ। ଯେଉଁ ସମୟରେ ଆମର ୱର୍ସିପ୍ ଚାଲିଥିବ, ସେଇ ସମୟରେ ଆଖି ବନ୍ଦ। ମୁଁ ସବୁବେଳେ ଆଖି ବନ୍ଦ କରିଦିଏ, ଆଖି ବନ୍ଦ କରି ଗୀତ ଗାଏ। କାହିଁକିନା ମୁଁ ଆଖି ଖୋଲିଦେଲେ ବୋଲି କହିଲେ ଏ ଲୋକମାନଙ୍କୁ ଦେଖିଲେ ମୋତେ ଡିଷ୍ଟର୍ବ ହେଇଯାଏ। ମୁଁ ବହୁତ ଡିଷ୍ଟର୍ବ ସେମାନେ କରନ୍ତି ସେମାନେ। ସେଥିପାଇଁ ମୁଁ ଦରକାର ନାହିଁ ମୋତେ କିଏ ଡିଷ୍ଟର୍ବ ନ କରନ୍ତୁ ବୋଲି ମୁଁ ୱର୍ସିପ୍ ମୁଁ କରିଥାଏ ଏହି ପ୍ରକାର। ସେଥିପାଇଁ ଯୁବା ଯୁବତୀମାନେ, ଏ ବର୍ତ୍ତମାନ ସମୟର ଯୁବା ଯୁବତୀମାନେ, ସେମାନେ ଆରାଧନା କରନ୍ତି ନାହିଁ। ମାଇକକୁ ଧରେଇ ଦିଅ, ଷ୍ଟାର୍ଟ ଗୀତ। ମାଇକଟାକୁ ଛଡ଼େଇକି ନେଇଯାଅ, ହଁ, ଏ ଭଉଣୀକୁ ମୂକ ଆତ୍ମା ଲାଗିଛି। ଆମକୁ ଯେଉଁମାନେ ମାଇକରେ ଗୀତ ଗାଆନ୍ତି, ଏହି ପ୍ରକାର ଆରାଧକମାନଙ୍କୁ ପରମେଶ୍ୱର ଖୋଜନ୍ତି ଲେଖା ହେଇଛି କି? ସେମିତି ଲେଖା ହେଇନାହିଁ। ଆମେ ଗୀତ ଗାଇଲା ବେଳକେ ମାଇକ୍ ମଧ୍ୟ ଆମେ ଧରୁନୁ, ଆମେ କି ଆବଶ୍ୟକ ନାହିଁ। ମୁଁ ଟିକେ ଚିଲ୍ଲେଇକି ଗାଇଦେବି, ମୋରଟା କିଏ ଶୁଣିଦେବେ ନାହିଁ। ନାହିଁ, ଆମରଟା ଆମର ପ୍ରଭୁ ବାପା ଶୁଣୁଛନ୍ତି ଗୀତ, ସେଇଟା ଆମ ପାଇଁ ଯଥେଷ୍ଟ। ସେଇଟା କେମିତି ଲୋକ ଯେତେବେଳେ ଆମେ ଆରାଧନା କରୁଛୁ, ପ୍ରଭୁ ମୋ ପରିଟା ଖୋଜୁଛ କି ତୁମେ? ମୋ ପରି ଆରାଧକକୁ ତୁମେ ଖୋଜୁଛ କି ତୁମେ? ପରମେଶ୍ୱର ଖୋଜିଲା ପରି ଆରାଧକ। ସେମିତି ଇସ୍ରାଏଲରେ କେତେ ଜଣ ବୀଣା ବଜାଉଥିଲେ? କାହାକୁ ଖୋଜିଲେ? ଦାଉଦକୁ। ଦାଉଦକୁ ଷ୍ଟେଜରେ ପରଫର୍ମାନ୍ସ କରୁନଥିଲେ। ସେ ଯେତେବେଳେ ସେ ଗାଈ ଚରେଇବାକୁ ଗଲାବେଳେ ମିଶା ତାଙ୍କର ପାଖରେ ଗିଟାର ଥିବ, ଟେଣି ନେଣି ନେଣି ବଜାଉଥିବେ। ଆର୍ ଘର ଲୋକ କହୁଥିବେ, ଆଇଲା ରେ ଗୀତ କୁଡ଼ିଆ ଆଇଲା, କିଛି କାମ ନାହିଁ, ଗୀତ ଖାଲି ଗାଉଥିବ, ବଜାଉଥିବ, ଆକୁ ଆଉ କିଛି ନାହିଁ। ବଲୁ ବଲୁ କୁଠୁ ଡାକରା ଆସୁଛି? ରାଜା ଡାକୁଛନ୍ତି, ରାଜା ଡାକୁଛନ୍ତି। ରାଜାକୁ ଭୂତ ଲାଗିଯାଇଛି, ଇଏ ବଜେଇଲେ ରାଜାର ଭୂତ ଯାଉଛି। କେତେ ସମ୍ମାନ ମିଳିଥିବ। ଲୋକମାନେ ଯେତେବେଳେ ତାଙ୍କର ସହିତ ଗାଈ ଚରେଇବା ଗଲାବେଳେ ଇଏ ଗାଈମାନଙ୍କୁ ରଖିଦେଇ ଗୋଟେ ଉଚ୍ଚା ଜାଗାରେ ବସିକିନା ପୁରା ନେଇକି ପ୍ରତିପାଳକ ମୋର ପ୍ରତିପାଳକ, କିଏ ଲେଖିଛନ୍ତି? ଦାଉଦ। ଯୀଶୁ ମୋର ପ୍ରତିପାଳକ ବୋଲା ସବୁ ଲୋକ ଦେଖୁଥିବେ, ବହୁତ ଭଲ ଲାଗୁଥିବ ସେମାନଙ୍କୁ। ସେମାନେ ଖବର ଦେଲେ, ରାଜା ଆମେ ଗୋଟେ ବାଦ୍ୟଯନ୍ତ୍ର ବା ବୀଣା ବଜେଇବା ଲୋକ ଗୋଟେ ଜାଣିଛୁ। କିଏ ସେଟା? ସେ ଯିଶୀର ପୁଅ। ବୋଲେ ବଣ ଭିତରେ ବଜେଇଲା ବେଳେ ମିଶା ଲୋକମାନେ ଜାଣିପାରୁଛନ୍ତି, ରାଜା ଘରେ ଖବର ଯାଉଛି ତାଙ୍କୁ। କେତେ ବଢିଆ କଥା କି ନାହିଁ? ସେଥିପାଇଁ ପ୍ରଭୁଙ୍କର ଇଚ୍ଛା କ'ଣ? ପ୍ରଭୁ କେମିତି ଯୁବା ଯୁବତୀମାନଙ୍କୁ ଖୋଜୁଛନ୍ତି? କେମିତି ଯୁବା ଯୁବତୀମାନଙ୍କୁ ଖୋଜୁଛନ୍ତି? ପ୍ରଥମରେ ପରିଶ୍ରମୀ। ପରିଶ୍ରମୀ। ସକାଳେ କେତେବେଳେ ଉଠୁଛ? ଶୀଘ୍ର ଶୋଇଦେଇ ଶୀଘ୍ର ଉଠିଦେବା କଥା। ପରିଶ୍ରମୀ ଦରକାର ଆମକୁ। ତା ପଛେ କେମିତି? ସିଦ୍ଧ ଅନ୍ତଃକରଣ। ଦୁନିଆ ପ୍ରତି ନାହିଁ ସିଦ୍ଧ ଅନ୍ତଃକରଣ। କାହା ପ୍ରତି? ପ୍ରଭୁଙ୍କ ପ୍ରତି ସିଦ୍ଧ ଅନ୍ତଃକରଣ। ଆହୁରି ସତ୍ୟ ଓ ଆତ୍ମାରେ ଆରାଧକମାନଙ୍କୁ ପରମେଶ୍ୱର ଖୋଜୁଛନ୍ତି। ବଡ଼ କରିବି ଏମାନଙ୍କୁ, ଏମାନଙ୍କୁ ଉପରକୁ ଉଠେଇବି, ଏଇଟା ପ୍ରଭୁ ଚାହୁଁଛନ୍ତି। ଆଉ ମୁଁ ଆଶା କରେ ଆମମାନଙ୍କ ଯୁବା ଯୁବତୀମାନେ ପରିଶ୍ରମୀ, ଆଉ ସେମାନଙ୍କର ଅନ୍ତଃକରଣ ଦୁନିଆ ପ୍ରତି ନାହିଁ, ପୁଅ ଝିଅ ପ୍ରତି ସିଦ୍ଧ କର ନାହିଁ, ପରମେଶ୍ୱରଙ୍କ ପ୍ରତି ସିଦ୍ଧ କର। ପାଠ ପଢ଼, ନିଜକୁ ଅଶୁଚି କର ନାହିଁ, ନିଜକୁ ଅପବିତ୍ର କର ନାହିଁ, ପ୍ରଭୁଙ୍କୁ ପ୍ରେମ କର। ତା ପଛେ ସତ୍ୟ ଆତ୍ମାରେ କ'ଣ କର? ପରମେଶ୍ୱରଙ୍କର ଆରାଧନା କରିବା, ପ୍ରାର୍ଥନା କରିବା। ଚକ୍ଷୁ ବନ୍ଦ।